ପ୍ରଥମେ ଭୁବନେଶ୍ୱର, ତାପରେ କେନ୍ଦୁଝରରେ ମାତିଛନ୍ତି ସେକ୍ସ ରାକେଟ। କେନ୍ଦୁଝର ଟାଉନ ଥାନା ଗୋବିନ୍ଦପୁର ଅଞ୍ଚଳରୁ ସେକ୍ସ ରାକେଟ ଠାବ। ଦେହ ବ୍ୟବସାୟରେ ନିୟୋଜିତ 5 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ଏହାସହ ରାଣୀ ମହୁମାଛି ସହିତ 2 ଜଣ ଗ୍ରାହକ ଓ 3 ଜଣ ଦଲାଲଙ୍କୁ ଗିରଫ କରାଯାଇଛି। 2 ଜଣ ଗ୍ରାହକଙ୍କ ମଧ୍ୟରୁ ଜଣେ ନରଣପୁର ଓ ଅନ୍ୟ ଜଣେ ତୁରୁମୁଙ୍ଗା ଅଞ୍ଚଳର ହୋଇଥିବା ବେଳେ 2 ଜଣ ଦଲାଲ ଯୋଡ଼ା ଓ ଅନ୍ୟ ଜଣେ କାଶୀପୁର ଅଞ୍ଚଳର। ପୋଲିସର ସୂଚନା ଅନୁସାରେ ସେକ୍ସ ରାକେଟ ଚାଲିଥିବା ନେଇ ବିଶେଷ ସୂତ୍ରରୁ ପୋଲିସ ଖବର ପାଇଥିଲା। ଖବର ପାଇ ସେଠାରେ ଚଢ଼ାଉ କରିଥିଲା। ସେଠାରୁ ପୋଲିସ 11 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ଅନେକ ଆପତ୍ତିଜନକ ସାମଗ୍ରୀ ସହ 2ଟି ବାଇକ୍, 6ଟି ମୋବାଇଲ, 10,000 ଟଙ୍କା ଜବତ କରିଛି। ଏହାସହ ସେକ୍ସ ରାକେଟ ଚାଲିଥିବା ଘରକୁ ପୋଲିସ ସିଲ୍ କରିଛି। ଦେହ ବ୍ୟବସାୟରେ ନିୟୋଜିତ 5 ଜଣ ଯୁବତୀଙ୍କ ମଧ୍ୟରୁ ଜଣେ ଝାଡ଼ଖଣ୍ଡର ହୋଇଥିବା ବେଳେ ଅନ୍ୟ 4 ଜଣ ଓଡ଼ିଶାର। ଏହି ସେକ୍ସ ରାକେଟର ରାଣୀ ମହୁମାଛି ଆଗରୁ ମଧ୍ୟ ଜେଲ୍ ଯାଇଥିଲେ। ଏହି ଘଟଣା ପରେ 6 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଛି।
ଆମେ ଏକ ବିଶେଷ ସୂତ୍ରରୁ ଖବର ପାଇ ଆମେ କେଉଁଝର ଟାଉନରେ ଗୋଟେ ଜାଗାରେ ଚଢ଼ଉ କରିଥିଲୁ ଗୋଟେ ଘରେ। ସେଥିରୁ 6 ଜଣ ମାନେ ଏକ୍ୟୁଜ୍, 2 ଜଣ ଦଲାଲ ସହିତ 6 ଜଣ ଏକ୍ୟୁଜ୍କୁ ଆପ୍ରିହେଣ୍ଡ କରିଛୁ ଏବଂ 5 ଜଣ ଭିକ୍ଟିମକୁ ରେସ୍କ୍ୟୁ କରିଛୁ। ତ ଏ ସମ୍ବନ୍ଧରେ ଆମେ ଆହୁରି ମଧ୍ୟ ଆଗକୁ ଚଢ଼ାଉ ଜାରି ରହିବ ଆଉ ଆଜି ତାକୁ ଆରେଷ୍ଟ କରି ଫରୱାର୍ଡ଼ କରିବୁ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।